ଦେବେନ୍ଦ୍ର କୁମାର ଜେନା। ଧାମନଗରର ବିକାଶ ଯିଏ କରିବ, ଧାମନଗରକୁ ଯିଏ ଆଗେଇ ନେବ, ଧାମନଗରକୁ ଯିଏ ଓଡ଼ିଶାରେ ପରିଚିତ କରିବ ଏବଂ ବିଧାନସଭାରେ ଯିଏ ଉଠେଇ ପାରିବ ଯେ ଧାମନଗର ହେଉଛି ନିର୍ବାଚନ ମଣ୍ଡଳୀରେ ଅମକେ ହେବ, ଢିଙ୍କି ହେବ, ଭୋଗ ହେବ, ସେଇଭଳି ପ୍ରାର୍ଥୀକି ଆମେ ଯିଏ ସ୍ପିକିଂ ପାୱାର ଥିବ, ଯାହାକି ଯେ ବିଷ୍ଣୁ ସେଠୀ ଭଳିଆ ହାତ ବାଡ଼େଇକି କହିପାରୁଥିବ, ସେଇଭଳି ପ୍ରାର୍ଥୀକି ଆମେ ନିର୍ବାଚିତ କରିବୁ। ତେଣୁ ଏଠି ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ହେଉଛନ୍ତି କନସିୟସ୍। ସିଏ ମାପି ଚୁପିକି ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ, ସେ ମନ ଭିତରେ ଥାଏ। ତେଣୁ ମନ ଭିତରେ ରଖିଥିବେ କାହାକୁ ଦେବା ପାଇଁ, କିନ୍ତୁ ହାୱା ଗୋଟା ଆଡ଼େ, ଇଲେକ୍ସନ ପ୍ରଚାର ଗୋଟା ଆଡ଼େ, କିନ୍ତୁ ଭୋଟ ଗୋଟା ଆଡ଼େ। ଭୋଟ କିନ୍ତୁ ଏଠି ଜଣେ ବିବ୍ୟ ଯିଏ ହେଉଛି ଯୋଗ୍ୟ କ୍ୟାଣ୍ଡିଡେଟ୍, ସେ ତାକୁ ହିଁ ଭୋଟ ଦେବ। ସେ କେହି ନୁହନ୍ତି, ସେ ହେଉଛନ୍ତି ବିଷ୍ଣୁ ଭାଇଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ସେ ଅବଶ୍ୟ ଏ ବିଧାନସଭାରେ ତାଙ୍କ ବାପା ପୁରୁଣା ହେଇପାରିଥାନ୍ତି, ସିଏ କିନ୍ତୁ ନୂଆ। ତାଙ୍କ ରାଜନୀତି କ୍ୟାରିୟର ଏଇ ଷ୍ଟାର୍ଟିଂ ପ୍ରଥମ, କିନ୍ତୁ ତାଙ୍କ ଭାଷାରେ ଶୈଳୀ, ତାଙ୍କ କଥା କହିବାର ହେଉଛି ଢଙ୍ଗ, ତାଙ୍କ ବ୍ୟବହାର ଆଚାରରେ ଆମେ ସମସ୍ତେ ମୁଗ୍ଧ। ତେଣୁ ବାପ ଛେଉଣ୍ଡ ପିଲାଟା, ବାପ ଯେତେବେଳେ ନାହିଁ, କଥାରେ ଅଛି ବାପ ଥିଲେ ପୁଅ ସବାରେ ହାରେ ନା, କିନ୍ତୁ ବାପ ନାହିଁ। ସିଏ ଯେତେବେଳେ ଧାମନଗରବାସୀକୁ କହୁଛି ଯେ ଇଏ ହେଉଛନ୍ତି ମୋର ବାପ ମା, ତେଣୁ ସିମ୍ପାଥି ଅନୁଯାୟୀ ଆମେ ତାଙ୍କୁ ଭୋଟ ଦେବୁ।